ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅସମୟରେ ସତ୍ୟ କହିବାର ପରିଣାମ।
ଅସମୟରେ ସତ କହିଲେ ଫସିଯିବେ। ଠିକ୍ ସମୟଟା ଆସିଲେ ସିନା ସତ୍ୟ କଥାଟା କହିଲେ ବଞ୍ଚିବେ, ଆଉ ଅସମୟରେ କାହିଁ ସତ କଥାଟା କହିବେ?
ହଁ ଆଜ୍ଞା, ଅପ୍ରିୟ ସତ କଥା କାହାକୁ କହିବନି।
ଆଚ୍ଛା, ଯାହା ହଉ ବୁଦ୍ଧି ହେଇଗଲା ଏ ଦୁଇ ଜଣଙ୍କ ସତ୍ୟପଥରେ ବସି ବସି ବୁଦ୍ଧି ହେଇଗଲାଣି। କହୁଛନ୍ତି ନା, ଠିକ୍ ସମୟ ପଡ଼ିଲେ ସତ କଥା କହିବ ନା, ଆଉ ଅସମୟରେ ସତ କଥା କହିଲେ ପୁଣି ପିଠିରେ ଦୁଇଟା ବସିବ ନା ନାହିଁ?
ଆଜ୍ଞା।
ସେଥିପାଇଁ ଦୁଇ ଜଣଙ୍କ ଜଗି ରଖିବି ଏବେ ଜାଣିଗଲେଣି। ଦର୍ଶକ ବନ୍ଧୁ, ସତ କଥା, ପାଠ ପଢ଼ିଲେ ସିନା ଜ୍ଞାନ ହେବ, ସତସଙ୍ଗରେ ବସିଲେ ସିନା ବୁଦ୍ଧି ହେବ। ସେଥିପାଇଁ ଏମାନେ ବି ବୁଦ୍ଧିଆ ହେଇଗଲେ, ଆପଣମାନେ ଶୁଣି ଶୁଣି ବି ବୁଦ୍ଧିଆ ହେଇଗଲେ। ଖାଲି ଆମେ କହି କହିକିରି ଦେଖାଯିବ ଯାହା ହେଉଛି ହେଉଛି। ଦର୍ଶକ ବନ୍ଧୁ, ଆଜି ରହିଛି ବଢ଼ିଆ କଥାଟିଏ। ବେଳେବେଳେ ଆମେ କୁହନ୍ତୁ, ମୁଁ ପୁରା ଯାହା କହିବି ରୋକଠୋକ ସତ କଥା କହିଦେବି, ହଉ ଯାହା ହେଉଛି ହେଇଯାଉ। ଜାଣିଛନ୍ତି ତା ପରିଣାମ କ'ଣ ହେବ? ଧୈର୍ଯ୍ୟର ସହିତ ଟିକେ ଶୁଣୁନାହାନ୍ତି। ଆମେ ବେଳେବେଳେ କହନ୍ତି ନା, ମୁଁ କାହାକୁ ଡରିଲା ବାଲା ନୁହଁ, କହିବି ମାନେ କହିଦେବି, ଯାହା ହେଉଛି ହେଇଯିବ,
ଯାହା କହିବି ମୁହଁରେ କହିବି, ଆଉ
ଛାଡ଼ିବି କାହିଁ। କିନ୍ତୁ ସେ ମୁହଁରେ କହିଲାର ପରିଣାମଟା କ'ଣ ହୁଏ, ଆଜି ନିଶ୍ଚିତ ଆମ ପାଇଁ ଏକ ଶିକ୍ଷଣୀୟ ପ୍ରେରଣାପଦ କଥା ଅଛି। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହେ ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁଇ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଗୋଟିଏ ଦାମ୍ପତ୍ୟ ଜୀବନରେ ପତି ପତ୍ନୀ ଦୁଇ ଜଣଙ୍କର ଗୋଟିଏ ସନ୍ତାନ, ସନ୍ତାନ ଛୋଟରୁ ବଡ଼ ହେଇଯାଇଛି, ବିବାହ ବୟସ ଆସି ପହଞ୍ଚି ଯାଇଛି। ବିବାହ ପୂର୍ବରୁ ବାପା ମା କ'ଣ କରିଛନ୍ତି ନା ଜନ୍ମପତ୍ରୀ
ନା ଜାତକ,
ଜାତକ ମେଳକ କରିବା ପାଇଁ ଜଣଙ୍କ ପାଖକୁ ଯାଇଛନ୍ତି। ଆଜ୍ଞା ଦେଖିଲେ ରବି ସ୍ଥିତି ଗୁରୁ ସ୍ଥିତି ଆସିଲା କି ନାହିଁ, ବିବାହ କାର୍ଯ୍ୟ କେବେ ହେବ ଆମକୁ ଟିକେ କୁହନ୍ତୁ। ଯେତେବେଳେ ଯିଏ ଦେଖିଛନ୍ତି ଟିକେ ଜନ୍ମପତ୍ରିକି ଆଗେ ଟିକେ ଅନେଇଲେ, କହିଲେ ଟିକେ ଖରାପ ଅଛି।
ଆଜ୍ଞା।
ହେଲା, ଆଉ ପ୍ରତିକାର ଟିକେ କରିକି ତୁମେ ବିବାହ କାର୍ଯ୍ୟ କର, ହବ। କଥା ମାନିକି ଯେତିକି ପ୍ରତିକାର ବତେଇଲେ, ପ୍ରତିକାର କରିସାରିଲେ। କରିସାରିଲା ପରେ ବିବାହ କାର୍ଯ୍ୟ ଆୟୋଜନ ହେଲା। ଝିଅ ଠିକ୍ ହେଲା, ଦେଖିବା ପାଇଁ ଗଲେ, ମନ ଲାଖି ଝିଅଟିଏ ବି ଠିକ୍ କଲେ। ନିର୍ବନ୍ଧ ସରିଗଲା, ବିବାହର ଦିନ ସ୍ଥିର ହେଇଗଲା, ଏତିକି ଏଇ ମାସର ଏତିକି ତାରିଖରେ ଏଇ ଦିନ ଏଇ ଶୁଭ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ହେବ। ସ୍ଥିର ହେଇଗଲା ପରେ ଦର୍ଶକ ବନ୍ଧୁ, ବିବାହ ଯେତେବେଳେ କରିବାକୁ ଯାଆନ୍ତି ଆମେ ମେଳକ ବିଚାରଟା ଦେଖନ୍ତି, ଆଉ ଉଭୟଙ୍କର ପଡ଼ିବ କି ନାହିଁ, ନରଗଣ ରାକ୍ଷସଗଣ ତାକୁ ମଧ୍ୟ ଦେଖିଥାନ୍ତି। ଭଲ ଭାବରେ ଦୁଇ ଜଣଙ୍କର ଜାତକ ମିଳେଇ ସାରିଲା ପରେ ଆମେ ବୈବାହିକ କାର୍ଯ୍ୟରେ ନିୟୋଜନ ହେବା ପାଇଁ ଦୁଇ ଜଣଙ୍କୁ ସ୍ୱୀକୃତି ଦେଇଥାନ୍ତି। ଜାତକ ମେଳକ ନ ପଡ଼ିଲେ କିଛି ବାଟ ରାସ୍ତାରେ ଚାଲିଲା ପରେ ଉଭୟଙ୍କର ମନ ଆଉ ମିଳିବନି। ସେଥିପାଇଁ ଜାତକ ମେଳକ ନିହାତି ବି ଦରକାର। ଏହି ସମୟ ଭିତରେ ବିବାହ କାର୍ଯ୍ୟ ଯେବେ ସ୍ଥିର ହେଲା, ଜଣେ ସାଧୁ, ଜଣେ ମହାତ୍ମା ଗାଁକୁ ଆସିଛନ୍ତି। ଗାଁକୁ ଆସିଛନ୍ତି। ସେ ଯିଏ ସାଧୁ ବା ଯିଏ ମହାତ୍ମା ଜଣକ, ସିଏ ଟିକେ ଭବିଷ୍ୟତ କଥା କହନ୍ତି।
ଆଚ୍ଛା ଆଚ୍ଛା।
ମାନେ ଏମିତି ଡରାନ୍ତି। ଦର୍ଶକ ବନ୍ଧୁ, ସତ କଥା ହେଉଛି, ଆଗକୁ କ'ଣ ଘଟିବ ଛାଡ଼ନ୍ତୁ, ଫିର୍ ବି ଯଦି ବି କୋଷ୍ଠୀରେ ଲେଖା ହେଇଛି ଏଇ ପିଲାଟା ମୂର୍ଖ ହେଇଯିବ, ଇଏ ପାଠ ପଢ଼ିବନି, ଯାହା ବି ଆମେ ଜାଣିଛନ୍ତି, କିନ୍ତୁ ଅପ୍ରିୟ କହିବନି, ଅପ୍ରିୟ କହିବା ନାହିଁ। କର୍ମ ଅନୁସାରେ ବେଳେବେଳେ ଭାଗ୍ୟ ବି ବଦଳିଯାଏ। ଯଦି ବଢ଼ିଆ କର୍ମ କରିଛନ୍ତି, ଭାଗ୍ୟ ତା ପାଖକୁ ପାଖକୁ ବଦଳିଯିବ। ଦର୍ଶକ ବନ୍ଧୁ, ଆପଣ ଏକାନ୍ତରେ ବସି ଗୋଟେ ଭାବିବେ, ମୁଁ ଦିନେ ଛୋଟ ଥିଲି, କେତେବେଳେ ଦିନେ ମୁଁ ଯୁବକ ହେଲି, କେତେବେଳେ ଦିନେ ମୁଁ ସାଧିସୁଧା ହେଇଗଲା, ମୁଁ ବାହାସାହା ହେଇକି ବାପା ହେଇଗଲି, ପୁଣି କେତେବେଳେ ମୁଁ ଜେଜେ ହେଇଗଲି, ତାପରେ କେତେବେଳେ ମୁଁ ପୁରା ବାର୍ଦ୍ଧକ୍ୟ ଆସିଗଲା, ଚୁଟି ପାଚିଗଲା, ଦାନ୍ତ ପଡ଼ିଗଲା, ଆଉ କଥା କହିପାରିଲିନି, କେତେବେଳେ ଜଗତରୁ ମୁଁ ଚାଲିଯିବି। କିନ୍ତୁ ସବୁର ଗୋଟିଏ ସ୍ଥିତି ଅଛି, ଗୋଟିଏ ସମୟ ଅଛି। ଛୋଟବେଳ ପିଲାଟାକୁ କହିବ ତୁ ଦିନେ ନା ଏମିତି ଚୁଟି ପାଚିକିରି ଚାଲିଯିବୁ, ସେ କିଛି ବୁଝିପାରିବନି। ପାରିବ?
ନାଇଁ।
କାରଣ ତାର ସିଏ ଶକ୍ତି ନାହିଁ। ତେଣୁ ଆମେ ଯେଉଁ ଆଗ କଥା ଭାବନ୍ତି, ଅନେକ ସମୟରେ ଅନେକ ଲୋକ ଏଇ ଅପ୍ରିୟ କଥାକୁ କହିଦିଅନ୍ତି। ସିଏ ଯେଉଁ ବାବା ଜଣକ ଆସିଛନ୍ତି ବା ମହାତ୍ମା ଜଣକ ଆସିଛନ୍ତି, ସିଏ ଯାହାକୁ ଯେମିତି ପାଇ ଗୋଟେ କହିଦେବେ। ଗାଁରେ ସେଦିନ ସନ୍ଧ୍ୟାରେ କିଛି ଲୋକଙ୍କୁ ବସେଇକିରି ଏସବୁ ଭବିଷ୍ୟତ ହେଇ ଆଗକୁ ଏଇ ଏଇ ପ୍ରୋବ୍ଲେମ୍ ଆସୁଛି ଭାଇ, ସୁଧୁରି ଯାଅ, ଏମିତି କହୁ କହୁ ଯେଉଁ ମାଉସୀ ଜଣକ ଯାଇଥିଲେ ପୁଅ ବାହାଘର, କହିଲେ ଆଜ୍ଞା ପୁଅର ବାହାଘର କରିବି, ସ୍ଥିର ହେଇଯାଇଛି ଦିନ, ଟିକେ ଆମ ଘରକୁ ଆସିବେ, ମୁଁ ଟିକେ ଆପଣଙ୍କୁ ଆତିଥ୍ୟ ଚାହୁଁଛି। ଆଉ କହିଲେ କାଲି ସକାଳୁ ତୋ ଘରେ ଯାଇ ପହଞ୍ଚିଯିବି। ଆଉ ଜଣେ ଆସି କହିଲେ ଆଲୋ ହେଇ, ଆକୁ ଘରକୁ ଡାକୁଛୁ, ଯଦି ଇଏ କିଛି ଓଲଟା ସିଧା କଥା କହିଦେଲା, ତୁ ଯଦି ସେବା ଧର୍ମରେ କେଉଁଠି ଟିକେ ଭୁଲ କରିବୁ ଅଭିଶାପ ଦେଇଦେବେ, ଭାବିଚିନ୍ତି ଘରକୁ ଡାକୁଥା। ଟିକେ କହିଲେ ହଉ ଦେଖିଆ। କାହିଁକି ନା ବିଭାଘରର ଆୟୋଜନ ସୁଜନେ, ସାଧୁ ସନ୍ଥଙ୍କ ଆଗମନେ ଓ ସୁଜନେ, ଶୁଭ ହିଁ ଶୁଭ ହୋଇଥାଏ ଓ
ସୁଜନେ,
ସାଧୁଙ୍କୁ ଦେଲେ ଟି ଆଶ୍ରୟ
ସୁଜନେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ବିଭାଘର ଆୟୋଜନ ହେଉଥିବ, ଏଇ ସମୟରେ ଜଣେ ସାଧୁ ସନ୍ଥ ପାଦ ପକେଇବ ଘରେ। ସାଧୁ ସନ୍ଥଙ୍କ ପାଦ ପରା ଯୋଉଠି ପଡ଼ିଯାଏ ସେ ପବିତ୍ର ହେଇଯାଏ। ଆଉ ଏଇ ସମୟରେ ଯେତେବେଳେ ଆଗମନ କରିଛନ୍ତି, ମୁଁ ଛାଡ଼ିବି ନା, ମୁଁ ତାଙ୍କୁ ଘରକୁ ଡାକିବି, ମୋ ଘରେ ଗୋଟେ ଦିନ ସେ ଆତିଥ୍ୟ ନେବେ, ମୁଁ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିବି, କାହିଁକି ମନା କରିବି, ଯାଆନ୍ତୁ କହିକି ତାଙ୍କୁ ନିମନ୍ତ୍ରଣ ଦେଇକିରି ଆସିଗଲେ। ସକାଳ ସନ୍ଧ୍ୟାର ସେଦିନ ପ୍ରବଚନ ସରିଗଲା, ସକାଳୁ ହେଲା ସାଧୁ ବାବା କ'ଣ କଲେ, ଆସିକିରି ମାଉସୀଙ୍କ ଘରେ ପହଞ୍ଚିଗଲେ। ମାଉସୀ ହଳଦୀ ପାଣିରେ ଗୋଡ଼ ଧୋଇ ଦେଇ ଗାମୁଛାରେ ପୋଛି ଦେଇ ଗୋଟେ ରୁମ୍ ତାଙ୍କୁ ଛାଡ଼ିଦେଲେ। କହିଲେ ଏଇଠି ଆପଣ ରହିବେ, ଦେଖ ଆମର ହେଉଛି ନା ବିବାହଘର ପରିବାର, ହୋ ହଲ୍ଲା ଟିକେ ରହିବ, ଟିକେ ଗହଳି ଚହଳି ରହିବ, ସେଇଥିପାଇଁ ଆପଣଙ୍କୁ ଟିକେ ଦୂରେଇକି ରଖିଛି ମୁଁ।
ଆଜ୍ଞା,
ଆଉ କୁହନ୍ତୁ, ଆମେ ରୋଷେଇ କରି ଖାଇବାକୁ ଦେବୁ ନା ଆପଣ ନିଜେ ନିଜେ ଖାଇବେ? ବାବା କହିଲେ ନା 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 ନା, ମୁଁ କାହା ହାତରେ ଖାଏନି ଭାଇ, ମୁଁ ନିଜେ ରୋଷେଇ କରି ଖାଏ, ଆପଣ ସବୁ ଜିନିଷ ମୋ ପାଖରେ ପହଞ୍ଚେଇ ଦେବେ, ମୁଁ ନିଜେ ରୋଷେଇ କରିବି, ମୁଁ ନିଜେ ହିଁ ରୋଷେଇ କରି ନିଜେ ଭୋଜନ କରିବି, ମୋର ଭୋଜନକୁ କେହି ସ୍ପର୍ଶ କରିବେ ନାହିଁ। ବୁଢ଼ୀ ମାଉସୀ ଜଣକ କ'ଣ କଲେ, ମହିୟସୀ ମହିଳା ସବୁ ସରଞ୍ଜାମ କିଣିଦେଲେ, ନୂଆ ହାଣ୍ଡି ଗୋଟେ କିଣିଦେଲେ, ଚାଉଳ ଠାରୁ ଆରମ୍ଭ କରି ଡାଲି ପନିପରିବା ସବୁ କିଛି, ତେଲ ଲୁଣରୁ ନେଇ ସବୁ ଜିନିଷ ବାବାଙ୍କ ପାଖରେ ଦେଇଦେଲେ। କହିଲେ ତୁମେ ହାତରେ ରାନ୍ଧି ଖାଇବ, ଠିକ୍ ଅଛି, କିନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ କୁଆଡ଼େ ଆଇଛନ୍ତି? କହିଲେ ମୋ ପୁଅର ବାହାଘର, ବୋଉ ଘର ଠିକ୍ ହେଇସାରିଛି, ଲଗ୍ନ ହେଇସାରିଛି, ଖାଲି ବିବାହ ବାକି ଅଛି। ଆପଣ ଏମିତି କିଛି କହିବେ ନାହିଁ ଯେଉଁଟାକି ମୋ ଘରର କିଛି ଅସୁବିଧା ତିଆରି କରିବ, ମୋ ଘର ପାଇଁ କିଛି ଅଭିଶାପ ହେଇଯିବ, ମୋ ଘର ପାଇଁ ଏମିତି ସତ କଥା କହିବେନି।
ଦର୍ଶକ ବନ୍ଧୁ, ସତ୍ୟ କହିବ କି ସତ୍ୟ? ଯେଉଁଠି ଆବଶ୍ୟକତା ଅଛି ଆମେ ସତ୍ୟ କହନ୍ତିନି, କିନ୍ତୁ ଅନ୍ୟ ସମୟରେ ଡିଣ୍ଡିମ ପିଟନ୍ତି, ମୁଁ ଜମା ମିଛ କହେନି ମ, ସତ କହିଦେବି। କିନ୍ତୁ ଇଏ ସତ ଅସମୟରେ। ମାନେ ଦେଖନ୍ତୁ, ଯେଉଁଟାକି ମୋ ଜୀବନରେ ମୁଁ ବହୁତ ସମୟରେ ଘଟଣା ଦେଖିଛି, ଜଣଙ୍କର ଦେହ ଖରାପ, ଆପଣ ଯାଇ ଯେଉଁମାନେ ବଢ଼ିଆ ଡକ୍ଟର ଅଛନ୍ତି, ଯେଉଁମାନଙ୍କୁ ଆମର ଦ୍ୱିତୀୟ ଭଗବାନ ବୋଲି କୁହାଯାଏ, ତାଙ୍କୁ ପଚାରିବେ, ଯେତେବେଳେ ଦେଖିବେ ଗୋଟେ ବଡ଼ ରୋଗ ହେଇଗଲା, ରୋଗୀକି କହନ୍ତିନି, କହନ୍ତି କ'ଣ?
ନାଇଁ ଆଜ୍ଞା।
ନା, ସହଜ କହନ୍ତିନି।
କଥା ଲୁଚେଇକି ତାଙ୍କ ଘର ଲୋକଙ୍କୁ କହନ୍ତି, ଏଇଆ ହେଇଛି କିନ୍ତୁ କହିବନି, ନେଇଯାଅ।
ଆଜ୍ଞା ଆଜ୍ଞା।
ଘର ଲୋକକୁ କୁହାଯାଏ ତୁମେ ତାଙ୍କୁ ଜଣେଇବନି, ନହେଲେ ଠକିନି ତାଙ୍କ ଜୀବନ ଚାଲିଯିବ। ସେଇଥିପାଇଁ ଆମର କୁହାଯାଇଛି ଅସମୟରେ କିଛି କହିବନି, ଯେଉଁଟା ନାହିଁ ଆବଶ୍ୟକତା। କିନ୍ତୁ କେଉଁଠି କହିବ? ପିଲାକୁ ଶିକ୍ଷକ ପଚାରୁଛନ୍ତି, ସେଠି ସତ କଥା କହିବ। ବାପା ମାଆଙ୍କ ଆଗରେ ପିଲା ସତ କଥା କହିବ, ପିଲାଙ୍କ ଆଗରେ ବାପା ମା ସତ କଥା କହିବେ, ସ୍ୱାମୀ ସ୍ତ୍ରୀ କି ସତ କଥା କହିବ, ସ୍ତ୍ରୀ ସ୍ୱାମୀ କି ସତ କଥା କହିବ, ଭାଇ ଭାଇ କି ସତ କଥା କହିବ। କିନ୍ତୁ ଅପ୍ରିୟ ସତ, ସତ ହେଇଥିବ କିନ୍ତୁ ଯେଉଁଟା ପ୍ରିୟ ଲାଗୁନଥିବ, ଅପ୍ରିୟ, ସେମିତି କଥା କେବେ ବି କହିବେନି,
କିନ୍ତୁ ଆଜ୍ଞା ଲୋକ ଅଛନ୍ତି ଏମିତି ଆପଣଙ୍କୁ କଥା କହିବେ, ଆପଣ ଅପ୍ରିୟ ସତ କଥା କହିବାକୁ ବାଧ୍ୟ ହେବେ।
ବାଧ୍ୟ ହେବେ।
ଭାଇ, ଅପ୍ରିୟ କଥା କହିଲେ ତ ଫସିଯିବ ଆଉ।
ଆଉ ଲୋକମାନେ ତ କୁହାଇ ଦେବେ ଆଉ
ସେଥିପାଇଁ କହିବା କଥା ନୁହଁ, ଜଗି ରଖିକିରି ଆମେ କହିବା କଥା।
କହିବା କଥା। ଆଜ୍ଞା ଆଜ୍ଞା।
ତେଣୁ ଯେତେବେଳେ ସାଧୁ ଅପ୍ରିୟ ସତ ଯେଉଁଠି ଯାହା ବାଜୁ କିନ୍ତୁ କହିବେ ମାନେ କହିଦେବେ। ଏଇ କଥା ବିବାହ କରିବା ପାଇଁ ପୁଅକୁ ଥିବା ତାଙ୍କର ମା ଯିଏ ମହିୟସୀ ମହିଳା ଜଣକ ଭଲ ଭାବରେ ଜାଣିଛନ୍ତି ସାଧୁଙ୍କର ଟିକେ ଏଇ ଗୁଣଟି ଅଛି, କିଛି ନା କିଛି ସେ କହିଦେବେ। ଯଦି ତାଙ୍କ କଥାକୁ କେହି ଟିକେ ଅବମାନନା କଲେ ସେ ସାଙ୍ଗେ ସାଙ୍ଗେ ଅଭିଶାପ ବି ଦେଇଦେବେ।
ଆଚ୍ଛା ଆଚ୍ଛା।
ଇଏ ଡର ବି ଅଛି, କାଲି ସକାଳେ ମୋର ପୁଅ ବାହାଘର କରିବି, ଇଏ କିଛି କହିଦେଇ ପାରନ୍ତି। ସାଧୁଙ୍କୁ ସବୁ ଜିନିଷ ଧରେଇଦେଲେ, କହିଲେ ତୁମେ ରୋଷେଇ କର, ନିଜେ ନିଜେ ଖାଇବ, କିନ୍ତୁ କ'ଣ କରିବନି ନା କୌଣସି ଅଶୁଭ ବଚନ କହିବ ନାହିଁ, ସତ ଜାଣ।
କହିବ ନାହିଁ ସତ ଜାଣ, କହିବ ନାହିଁ ସତ ଜାଣ।
ଏ ଯାହା ବି ଜିନିଷ ଚାହିଁବ ସବୁ ପାଖରେ ପହଞ୍ଚିବ।
ସବୁ ପାଖରେ ପହଞ୍ଚିବ, ସବୁ ପାଖରେ ପହଞ୍ଚିବ।
ତୁମେ ଯାହା ଜିନିଷ ଚାହିଁବ ମୁଁ ସବୁ ତୁମ ପାଖରେ ପହଞ୍ଚିଦେବି। ଯେମିତି ଆଜ୍ଞା ଜଣେ ସାଧୁ ସନ୍ଥ ଘରକୁ ଆସିଲେ ଯେଉଁଭଳି ରଖିବା କଥା ସବୁ ବ୍ୟବସ୍ଥା କରିଦେଲେ, ଟିକେ ଘରର ଲାଷ୍ଟ ଯେଉଁପଟେ କି ଲୋକମାନଙ୍କର ଯାତାୟାତ ନାହିଁ ସେମିତି ଜାଗାରେ ରଖିବାକୁ ଦେଇଦେଲେ। ପ୍ରଥମ ଦିନ ସବୁ ପହଞ୍ଚେଇ ଦେଲେ, ରୋଷେଇବାସ କରି ଆନନ୍ଦରେ ବାବା ଖାଇଲେ, ଶୋଇଗଲେ। କହିଲେ କାଲି ବିବାହର ପର୍ଯ୍ୟନ୍ତ ମୁଁ ରହିଲି, କାଲି ବିବାହର ସରିଲେ ମୁଁ ଯାଇ ଯିବି। କହିଲେ ଆଜ୍ଞା ହଁ। କିନ୍ତୁ ଯେତେବେଳେ ବିବାହର ହେବା ପୂର୍ବ ଦିନ, ସେଦିନ ତ ରହିଗଲେ, ଯେଉଁଦିନ ବିବାହର ହେବ ସେଇଦିନ ସକାଳୁ ସକାଳୁ ସାଧୁ ବା ସନ୍ଥ ରହିଛନ୍ତି ଘରେ। ମା କ'ଣ କଲେ, ସବୁ ଜିନିଷ ଭର୍ତ୍ତି କରିଦେଲେ, ଯାଇ ସାଧୁଙ୍କ ପାଖରେ ଦେଇଦେଲେ। କହିଲେ ଆଜ୍ଞା ଆଜି ବି ଭୋଜନ କରିବେ, କିନ୍ତୁ କାଲି ଯାହା କହିଥିଲି ମନେ ଅଛି ତ? ସାଧୁ କ'ଣ କଲେ, ଟିକେ ପାଖରେ ବସିଲେ, ଆଇଲ ବସିଲ ଟିକେ ଏଇଠି ପାଖରେ ଟିକେ ବସିଲେ। କହିଲେ କ'ଣ କହୁଛ? ଅଭ୍ୟାସ ଅଛି ଆଜ୍ଞା, ବହୁତ ଲୋକଙ୍କର ବି ଇଏ ଅଭ୍ୟାସ ଅଛି, ଯଦି ସେମାନେ କହିଦେଇଛନ୍ତି ସତ ତ ସିଏ କହି ଚାଲିବେ,
ଆଜ୍ଞା ଆଜ୍ଞା।
ସେ କହି ଚାଲିବେ, ତମେ ତାଙ୍କୁ ଯେତେ କହିଲେ ହେବ ନାହିଁ,
ନାଇଁ
ଅଟକିବେନି ତ ଆଉ।
ତାଙ୍କର ଅଭ୍ୟାସ ହେଇଯାଇଛି। ଇଏ ଯେତେବେଳେ ଯାଇ ପହଞ୍ଚିଲେ କହିଲେ ଆଉ ବାବା ଆପଣ ଖାଇ ପିଇକି ରୋଷେଇ କରି ଖାଇ ପିଇଥିବେ, ବର୍ତ୍ତମାନ ବରଯାତ୍ରୀ ଯିବ, ଆମେ ସମସ୍ତେ ପଳେଇବୁ, ଆଉ ଫେରିଲା ପରେ ଆପଣଙ୍କର ଯାହା ଅସୁବିଧା ଥିବ ସବୁ ମୁଁ ସୁବିଧା କରିଦେବି, ହେଲା, କିନ୍ତୁ ଆପଣ ଖାଲି ଟିକେ ଆଶୀର୍ବାଦ ଦିଅନ୍ତୁ, ମୋ ପୁଅ ଟିକେ ଭଲରେ ଭଲରେ ବର ହେଇଯାଇ ବାହା ହେଇକି ଆସୁ। ସଙ୍ଗେ ସଙ୍ଗେ ଆଜ୍ଞା ଅପ୍ରିୟ ସତ କହି ପକେଇଲେ। କହିଲେ ବସିଲ ଟିକେ ଆଜ୍ଞା, ବସିଲେ। କହିଲେ ଗୋଟେ ପୁଅ ଆପଣଙ୍କର? କହିଲେ ହଁ ଆଜ୍ଞା, ଗୋଟେ ବୋଲି ପୁଅ, ଆଉ ଖାଲି ଆଶୀର୍ବାଦ ଦିଅନ୍ତୁ। ଆଉ ନା ଆଶୀର୍ବାଦ କ'ଣ ଦେବି, ମୋତେ ତ ଜଳ ଜଳ କିରି ଦେଖାଯାଉଛି, ଆପଣଙ୍କର ପୁଅର କିଛି ଘାତ ଅଛି? ଆଉ କହିଲେ ମାନେ ନା, ଯଦି ଆପଣଙ୍କର ପୁଅର ଟିକେ ଦେହ ଖରାପ ହେଇଯିବ। ସେ କହିଲେ କିଛି ଦେହ ଖରାପ ହେବାର ଅଛି କି? କହିଲେ ନାହିଁ, ଯଦି ଇହଧାମରୁ ଚାଲିଯିବ, ମରଣାସନ୍ନ ପୀଡ଼ା ଅଛି, ଯଦି ଚାଲିଯାଏ ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ ବୁଝିପାରୁଛନ୍ତି?
ଓହୋ,
ମାନେ ସାଧୁଙ୍କର ଆଉ କିଛି କହିବାର ଥିଲା, କ'ଣ କହୁଛନ୍ତି? ଏକମାତ୍ର ପୁତ୍ର ତୁମର, ଭରସା ତୁମ ପରିବାର,
ଭରସା ତୁମ ପରିବାର, ଭରସା ତୁମ ପରିବାର।
ଯଦି ବା ରୋଗରେ ପଡ଼ିବ, କିମ୍ବା ତାର ମରଣ ହେବ,
କିମ୍ବା ତାହାର ମରଣ ହେବ, କିମ୍ବା ତାହାର ମରଣ ହେବ।
ଏ ଆପଣଙ୍କ ଅବସ୍ଥା କ'ଣ, ଦୁଃଖରେ କଟିବଟି ଦିନ।
ଦୁଃଖରେ କଟିବଟି ଦିନ, ଦୁଃଖରେ କଟିବଟି ଦିନ।
କହିଲେ ଗୋଟିଏ ମାତ୍ର ପୁଅ ଆପଣଙ୍କର, ଯଦି ସିଏ ଏମିତି ରୋଗରେ ପଡ଼ିଗଲା କିମ୍ବା ତାର ମରଣ ହେଇଯିବ, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହେବ? ଆରେ ପୁଅ ବାହାଘର ପାଇଁ ଏପଟରେ ସବୁ ସ୍ଥିର ହେଇସାରିଛି, ସାଧୁ କହୁଛନ୍ତି ଯଦି ଅସମୟରେ ଏବେ ମରଣ ହେଇଯିବ, ଅଶୁଭ କଥାଟା କହିଦେଲେ।
ଗୋଟେ ଅଶୁଭ କଥା କହୁଛନ୍ତି। ଆଉ
ମାଉସୀ ତ ଯାହା ପୁଅ ବାହାଘର ପାଇଁ ଯେତିକି ଖୁସି ଥିଲେ, ଆଉ କାଲିଠାରୁ କହିସାରିଛନ୍ତି ଆପଣ କେବେ ବି ଅଶୁଭ କଥା କହିବେନି, ଆଉ ଅସମୟରେ ସତ କଥା କହିବେନି।
ଆଜ୍ଞା
ଆପଣ ମୁଁ ଜାଣିଛି ବହୁତ ଅପ୍ରିୟ ସତ କଥା କହିଦିଅନ୍ତି, କିନ୍ତୁ ମୋର ପୁଅର ବାହାଘର ଏଇ ହିସାବରେ ଯାହା କହିବା କଥା କହିବେ, ଯାହା ମଙ୍ଗଳ ହଉ, ଭଲରେ ବାହାଘର ହଉ, ଦାମ୍ପତ୍ୟ ଜୀବନ ସୁଖ ହଉ। ଦର୍ଶକ ବନ୍ଧୁ, ଓ ଆଶୀର୍ବାଦ ଦେବାର କ'ଣ ଟ୍ୟାକ୍ସ ପଡ଼ୁଛି? ଦେଇ ଚାଲନ୍ତୁ ନା। କିନ୍ତୁ ସେଇଆ ନ କରି ସାଧୁ କହିଦେଲେ ଅପ୍ରିୟ ସତ, ଯଦି ପୁଅ ମରିଯିବ ତମ ଅବସ୍ଥା କ'ଣ ହେବ? ଗୋଟେ ବିଲି ପୁଅ, ଭାତ ଆଡ଼େ ବସିଛି, ଭାତ ଫୁଟୁଛି, ହେଲା।
ଆଜ୍ଞା
ମାଉସୀ କ'ଣ କହିଲେ, ସିଧାସଳଖ ସେ ଭାତ ଯେଉଁ ଫୁଟୁଥିଲା ସେ ହାଣ୍ଡିକି ଧରିଲେ, କହିଲେ ଏ ଧର ଆକୁ ସବୁ ପେଜ ସହିତ ନିଏ ମୋ ଘରୁ ବାହାରେ, ମୋର ଯାହା ହେଲେ ଚଳିବ, ମୋତେ କହିଲନି ତୁ ଯଦି ମରିଯିବୁ, ମୁଁ ମରିଯାଇଥିଲେ ମୋ ପୁଅ ବଞ୍ଚିଯିବ, ମୋ ପୁଅ ବାହା ହେବାକୁ ଯାଉଛି, ଏତେ ବଡ଼ କଥା କହିଦେଲ,
ଆଜ୍ଞା।
ଆରେ ପୁଅର ଖୁସିରେ ଏଠି ଦୁଃଖ ପକଉଛି,
ଶଳା ମୁଁ ଥାଉ ଥାଉ ମୋ ପୁଅକୁ କହୁଛି ମରିଯା ବୋଲି। ଆଗ
ମା ଝିଅ ସମ୍ଭାଳିବଟି?
ମା ସହିପାରିବ?
ଆଉ
ହଁ, ଏଇ ସମୟରେ ମିତ୍ରଟା ବି ଶତ୍ରୁ ହେଇଯିବ, ଯେତେ ସାଧୁ ସନ୍ଥ ହେଇଥାନ୍ତୁ। ପୁରା ଘିଡ଼ି ଘିଡ଼ି ଘୋଷାରି ନେଇଗଲେ, କହିଲେ ବାହାରି ଯାଅ ମୋ ଘରୁ, ବାହାରି ଯାଅ, ତମକୁ ଟିକେ ବାରମ୍ବାର କହିଛି, ତମକୁ ସ୍ଥାନ କାଳ ପାତ୍ର ଜଣା ନାହିଁ? ଆରେ କେଉଁ ସମୟରେ କ'ଣ କହିବା କଥା। ସେ ଯେତିକି ଭାତ ତାଙ୍କର ଫୁଟୁଥିଲା ସବୁଯାକ ଭାତକୁ ତାଙ୍କ କାନିରେ ବାନ୍ଧିଦେଲେ, କହିଲେ ପଳା ମୋ ଘରୁ କହୁଛି। ବାବା ତ ବାବା କ'ଣ କରୁଛନ୍ତି, ସେ ତୋରାଣି ମାନେ ପେଜ ସହିତ ଭାତ ଧରିକି ଯାଉଛନ୍ତି, ବାଟରେ ଠପ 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 ପେଜ ଗଳି ଗଳିକା ଯାଉଛି। ଲୋକମାନେ କହୁଛନ୍ତି ବାବା ଇଏ କ'ଣ? ବାବା କ'ଣ କହୁଛନ୍ତି, ଏହା ମୋ ଅଭ୍ୟାସର କର୍ମ, ଅପ୍ରିୟ ସତ ଯେ ମୋ ଧର୍ମ,
ଅପ୍ରିୟ ସତ୍ୟ ଯେ ମୋ ଧର୍ମ, ଅପ୍ରିୟ ସତ୍ୟ ଯେ ମୋ ଧର୍ମ।
ସେ ପାଇଁ ଆଜି ମୁଁ ଭୋଗୁଛି, ନିଜ ଦୋଷ ଲୁଚାଇ ଅଛି।
ନିଜ ଦୋଷ ଲୁଚାଇ ଅଛି, ନିଜ ଦୋଷ ଲୁଚାଇ ଅଛି।
ସାଧୁ କହିଲେ ଇଏ ହେଉଛି ମୋ ଅପ୍ରିୟ ସତ୍ୟ କହିବାର ଅଭ୍ୟାସର କର୍ମ ଗୁଡ଼ାକ ଥପ ଥପ ହେଇକି ବହୁଛି,
ଆଉ କ'ଣ କହିବେ
ତଳେ ପଡ଼ିଛି, ମୁଁ ଯାହା ଲୁଚେଇଥିଲି ସେଗୁଡ଼ାକ ଆଜି ବାହାରେ ଗଳି ପଡ଼ୁଛି।
ଆଜ୍ଞା।
ହେଲା, ଏଗୁଡ଼ା ମୋ ଅଭ୍ୟାସର କର୍ମ, ମୁଁ ଅପ୍ରିୟ ସତ କହିଦେଲି ତ। ଲୋକମାନେ ଯେତିକି ଗଦା ହେଇଥିଲେ କହିଲେ ଆପଣ ଜଣେ ସାଧୁ, ସାଧୁ ସନ୍ଥ ଦୁନିଆକୁ ଦିଗ୍ଦର୍ଶନ ଦେଖାନ୍ତି, ଆପଣ କି ସାଧୁ, କେଉଁ ସମୟରେ ସତ୍ୟ କହନ୍ତି କେଉଁ ସମୟରେ ଅସତ୍ୟ କହନ୍ତି ଆପଣ ଜାଣିନାହାନ୍ତି? ଆରେ ଦୁନିଆରେ କର୍ମ ଅନୁସାରେ ଲୋକ ଭାଗ୍ୟକୁ ବଦଳାଇ ଦେଇପାରିଛନ୍ତି। କେତେ ବଡ଼ ବଡ଼ ମହାନ ବିଭୂତି ଆସିଛନ୍ତି ଯେଉଁମାନେ ଅସମୟରେ ବି ଚାଲି ଯାଇଛନ୍ତି, କିନ୍ତୁ କ'ଣ କେହି ତାଙ୍କୁ କହିଛନ୍ତି ଇଏ ଅଳ୍ପ ବୟସରେ ଚାଲିଯିବ ବୋଲି। କିନ୍ତୁ ଯଦି ସେମିତି କହିଥାନ୍ତେ, ସିଏ କ'ଣ ଦୁନିଆରେ ଦିଗ୍ଦର୍ଶନ? ସପୋଜ ବିବେକାନନ୍ଦ ଆମେ ଉଦାହରଣ ଦେବା, ଏ ତାଙ୍କରି କମ୍ ବୟସ ଭିତରେ ସେ ଦୁନିଆକୁ ଦିଗ୍ଦର୍ଶନ ଦେଖେଇ ପଳେଇଛନ୍ତି।
ଆଜ୍ଞା।
କ'ଣ ସାଧୁ ମହାତ୍ମା ନଥିଲେ କିଏ କହିନଥାନ୍ତେ ତୁମେ ଏତିକି ବର୍ଷରେ ଚାଲିଯିବ? ତାହେଲେ ସେ କିଛି କରିପାରିନଥାନ୍ତେ। କୌଣସି କାମ କରିବା ପୂର୍ବରୁ ତାକୁ ବିଗାଡ଼ିବାନି, କାହାକୁ ଭୟଭୀତ କରି ଅସମୟରେ ସତ୍ୟ କହିବା ନାହିଁ। ଯେତେ ସତ୍ୟ ଥିଲେ କଥା ଲୁଚାନ୍ତୁ, କିନ୍ତୁ ସତ୍ୟ କେବେ ବି କହନ୍ତୁ ନାହିଁ। ମାଉସୀ ପଠେଇଦେଲେ ଏବଂ ପୁଅ ଗଲା ଶାନ୍ତିରେ ଶାନ୍ତିରେ, ବାହାଘର ବି ହେଇଗଲା ଶାନ୍ତିରେ, ପୁରା ଖୁବ ଆନନ୍ଦରେ ବିବାହଘର ସରି ଆଉ ଆନନ୍ଦର ସହିତ ବୋଉ ଧରିକିରି ଘରକୁ ଫେରିଲେ। ଘର ଲୋକ ବନ୍ଦାପନା କରି ପୁଅ ବୋହୂଙ୍କୁ ଘର ଭିତରକୁ ଆଣିଲେ। ଦର୍ଶକ ବନ୍ଧୁ, ଏ ବିବାହର ମାହୋଲରେ ଆମେ ବି ଟିକେ ଖୁସିରେ ଖୁସିରେ, ଆପଣମାନେ ବି ଟିକେ ଖୁସିରେ ଖୁସିରେ ଭାବନ୍ତୁ, ଏ ବିବାହଘର ମାହୋଲ ଭିତରେ କାହାକୁ ଜମା ବିଗାଡ଼ିବାନି। ସମସ୍ତଙ୍କର ହସ ଖୁସି ଆନନ୍ଦର ସହିତ ସମସ୍ତେ କହିବା ବୋଲି ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଜିର କଥାକୁ ଏତିକିରେ ରଖୁଛୁ। ସବୁବେଳେ ସମସ୍ତଙ୍କୁ ଭଲ କୁହନ୍ତୁ, ଶୁଭ ଶୁଭ କୁହନ୍ତୁ, ଅଶୁଭ ଜମା କୁହନ୍ତୁନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।